ବିକାଶ, କେମିତି କଣ ଘାଇକୁ ଖସିଲା ବସ୍ଟି ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ସମୟରେ ସରକାର କି ତଦନ୍ତ କରାଯିବ, ବାସ୍ତବରେ ଘଟଣା କେମିତି ଘଟିଲା, ଏୟାରଲିଫ୍ଟ ବି କରାଯାଉଛି, କେତେ ମୃତକଙ୍କ ସଂଖ୍ୟା ଏବେ ଯାଏ ସାମ୍ନାକୁ ଆସୁଛି, ଆହତଙ୍କ ସଂଖ୍ୟା କେତେ ସାମ୍ନାକୁ ଆସୁଛି, କାରଣ ବଡ଼ ଦୁର୍ଘଟଣା ବିକାଶ।
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଏଇ ଘଟଣା ବର୍ତ୍ତମାନ ସମୟରେ ସାରା ଦେଶର ଏକ ପ୍ରକାର ଶୋକ ଖେଳାଇ ଦେଇଛି। ଏ ଯାତ୍ରୀମାନେ ସମସ୍ତେ ଯାତ୍ରା କରୁଥିଲେ ଯେତେବେଳେ ସକାଳ ସମୟରେ କୁହାଯାଉଛି ତୀର୍ଥଯାତ୍ରୀ ବସ୍ ଥିଲା, ଏମାନେ ଏକ ତୀର୍ଥ ସ୍ଥାନକୁ ଯାଉଥିଲେ। ଏହି ସମୟରେ ବସ୍ଟି ଖାଇ ମଧ୍ୟକୁ ଗଡି ଯାଇଥିଲା ଏବଂ ସେ ଜାଗା ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଉତ୍ତରାଖଣ୍ଡର ମାର୍ଚୁଲା, ଆଲମୋଡ଼ାର ମାର୍ଚୁଲା ବୋଲି ଜାଗା କୁହାଯାଉଛି। ଆପଣ ଜାଣିଥିବେ ମାର୍ଚୁଲା ହେଉଛି ସେଇ ସ୍ଥାନ ଯେଉଁଠାରେ ବିଶ୍ୱ ପ୍ରସିଦ୍ଧ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି ଏବଂ ସେହି ସ୍ଥାନରେ ହିଁ ଯାଇଥିବା ଅନେକ ଗୁଡ଼ିଏ ନଦୀ ଯୋଉ ଝରଣା ରହିଛି ପାହାଡ ମଧ୍ୟରେ, ସେହି ସ୍ଥାନରେ ହିଁ ଦୁର୍ଘଟଣାଟି ଘଟିଛି। ପାଖାପାଖି କୁହାଯାଉଛି ଯେ ଆଜି ସକାଳ 7:30ରୁ 8ଟା ସମୟରେ ବସ୍ଟି ପ୍ରଥମେ ଘାଇକୁ ଖସି ପଡିଥିଲା। କିନ୍ତୁ ଏହା ମଧ୍ୟ ଦୁଃଖର ଖବର ଯେ ପାଖାପାଖି ଏକ ଘଣ୍ଟା ଯାଏ କାହାକୁ ଜଣା ବି ପଡିନଥିଲା ଯେ ସେଠାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଏକ ଘଣ୍ଟା ପରେ ସେଠାରେ ଯାଉଥିବା ଅନ୍ୟ ଗାଡି ମାନେ ଦେଖିଥିଲେ ଏବଂ ଖବର ଦେଇଥିଲେ। ସେଠୁ ଯୋଉ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ରହିଛି, କୁହାଯାଉଛି ଯେ 60 କିଲୋମିଟର ଦୂର ଏବଂ ପାଖାପାଖି କୌଣସି ପୋଲିସ ଚୌକି ବି ପାଖାପାଖି ନଥିଲା। ତ ସୁରକ୍ଷା ତାଙ୍କୁ ଉଦ୍ଧାର କରିବା ପାଇଁ କି ସ୍ଥାନୀୟ ପ୍ରଶାସନ ପହଞ୍ଚିବା ପାଇଁ ବି ଏକ ଘଣ୍ଟା ବିଳମ୍ବ ହୋଇଥିଲା।
ବିକାଶ, ଏବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଛି, କାରଣ ଏୟାରଲିଫ୍ଟର ପ୍ରୋସେସ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ସେଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି ଏବଂ କୁହାଯାଉଛି ଯେ ଅନେକ ଗୁଡ଼ିଏ ଲୋକ ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 22 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନେକ ଗୁଡ଼ିଏ ଲୋକ ସେଠାରେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ସେପଟେ ସିଏମ ପୁଷ୍କର ସିଂ ଧାମି ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ସେଠାରେ ଆହତ ହୋଇଛନ୍ତି ଗଭୀର ରୂପେ, ସେମାନଙ୍କୁ ଷ୍ଟେଟ୍ କ୍ୟାପିଟାଲକୁ ଅଣାଯିବ, ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ଏୟାରଲିଫ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ସହିତ ଯେଉଁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପାଇଁ 1 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ରାସ୍ତାରେ କେଉଁ ପରିସ୍ଥିତିରେ ଡ୍ରାଇଭରଙ୍କର ଭୁଲବଶତଃ ଘଟିଲା ନା ଅନ୍ୟ କେଉଁ ଗାଡି ପାସ୍ ହେଇଥିଲା କିମ୍ବା କୌଣସି ଭାବେ ସେଠାରେ ଚେକିଂ କରାଯାଉନଥିଲା କି ସ୍ପିଡ ଅଧିକ ଥିଲା, ସେ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରାଯିବ, ଏହା ମଧ୍ୟ ଘୋଷଣା କରାଯାଇଛି।
ବିକାଶ, ଯେତେବେଳେ ଆପଣ କହୁଛନ୍ତି କି ଏବେ ବି ଅନେକ ଯାତ୍ରୀ ନିଖୋଜ ଅଛନ୍ତି, ବସ୍ରେ କେତେ ଯାତ୍ରୀ ଥିଲେ ଏବଂ ନିଖୋଜ ମାନେ ଆମେ କ'ଣ ଭାବିବା? ଯେହେତୁ ପାଖରେ ଏକ ଝରଣା ଯାଇଛି, ତ ସେ ଦୃଷ୍ଟିରୁ କିଛି ଭାସି ଯାଇଥାଇ ପାରନ୍ତି କି ଆଶଙ୍କା କରାଯାଉଛି କି ନିଖୋଜ ମାନେ କ'ଣ କହୁଛି ନ୍ୟାସନାଲ ରିପୋର୍ଟ ଗୁଡ଼ିକ?
ନିହାତି ଭାବରେ ଭାସି ଯାଇଥିବା ଆଶଙ୍କା ଏଇଥିପାଇଁ କରାଯାଉଛି ଯେହେତୁ ବସ୍ଟି କୁହାଯାଉଛି ଯେ 40ରୁ 50 ଫୁଟ ଘାଇ ତଳକୁ ପଡିଥିଲା ଏବଂ ଯେଉଁ ଝରଣା ଆପଣ ଚିତ୍ର ଦେଖିପାରୁଛନ୍ତି, ଝରଣା ହିଁ ବସ୍ଟି ପଡିବା ସମୟରେ ଅନେକ ଗୁଡ଼ିଏ ଯାତ୍ରୀ ବସ୍ରୁ ଛିଟକି ପଡିଥିଲେ। କାରଣ ପରବର୍ତ୍ତୀ ସମୟରେ ଉଦ୍ଧାରର ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଯାତ୍ରୀଙ୍କୁ ଏଣେ ତେଣେ ପଡିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ତା ଭିତରୁ ଅନେକ ଚିତ୍ର ଆସୁଛି ଯେ 2ରୁ 3 ଜଣ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ଯାହା ସୂଚନା ରହିଛି ଯେ ସେ ବସ୍ରେ ବସିବା ପାଇଁ 42ଟି ସିଟ୍ ରହିଥିଲା, ଡ୍ରାଇଭର ଏବଂ ହେଲ୍ପର କଣ୍ଡକ୍ଟରଙ୍କୁ ଛାଡିକି 42ଟି ସିଟ୍ରୁ 40 ଜଣ ଯାତ୍ରୀ ପାଖାପାଖି ସେଥିରେ ଟ୍ରାଭେଲ କରୁଥିଲେ। ଏବଂ ପାଖାପାଖି କୁହାଯାଉଛି ଯେ ଆହତ ଯେଉଁମାନେ ହେଉଛନ୍ତି କିମ୍ବା ମୃତାହତ ହୋଇଥିବା ବା ପ୍ରଭାବିତ ହୋଇଥିବା ଯାତ୍ରୀଙ୍କ ସଂଖ୍ୟା ହେଉଛି 35, ତା ମଧ୍ୟରୁ 22 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ ହିଁ 10 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଳମ୍ବ ହେଲା ସେମାନଙ୍କୁ ଚିକିତ୍ସାଳୟ ବା ହସ୍ପିଟାଲ ନେବା ପାଇଁ, ବାଟରେ ଅନେକ ଜଣଙ୍କର ମୃତ୍ୟୁ ଘଟିଲା। ଏବଂ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ଯାହା ରିପୋର୍ଟ କୁହାଯାଉଛି ଯେ 22 ଜଣଙ୍କର ମୃତ୍ୟୁ ଘଟିଛି, ଏ ସଂଖ୍ୟା ଆଗକୁ ମଧ୍ୟ ଅଧିକ ବଢିପାରେ, କାରଣ ଅନେକ ଗୁଡ଼ିଏ ରିପୋର୍ଟ ମଧ୍ୟ ଆସୁଛି ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 30 ମଧ୍ୟ ଛୁଇଁ ସାରିଲାଣି। ତ
ବିକାଶ, ଏୟାରଲିଫ୍ଟ କରିବା ପାଇଁ ଏଇଥିପାଇଁ କୁହାଯାଇଛି କି ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ବା ଭୌଗୋଳିକ ସ୍ଥିତି ଆମେ ଦେଖୁଛୁ ଏ ଅଞ୍ଚଳର ଟିକେ ଅସୁବିଧା, ପାହାଡ଼ ରହିଛି, ଏଥିସହିତ ତଳେ ପାଣି ରହିଛି, ତ ସେଥିପାଇଁ ମୁସ୍କିଲ ହେଉଥିବ ଉଦ୍ଧାର କାର୍ଯ୍ୟ, ସେଥିପାଇଁ ଏୟାରଲିଫ୍ଟ ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ସ୍ଥାନରେ ଯୋଉ ମାର୍ଚୁଲା ଯେଉଁ ଜାଗା କୁହାଯାଉଛି, ଆଲମୋରାର ମାର୍ଚୁଲା ହେଉଛି ସେଇ ସ୍ଥାନ ଯେଉଁଠାରେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଅଛି। ଆପଣ ଜାଣିଥିବେ ଜାତୀୟ ଉଦ୍ୟାନ ଯେହେତୁ ଅଛି, ପୁରା ଜଙ୍ଗଲ ଏରିଆ ଏବଂ ପାହାଡ ପର୍ବତ ଘେରା ଅଞ୍ଚଳ ମଧ୍ୟ ଦେଇକି ରାସ୍ତା ତିଆରି ହେଇଛି ଏବଂ ସେ ପଟେ କେବଳ ହିଁ କେବଳ ପର୍ଯ୍ୟଟକ ଗାଡି ଏବଂ ସେଠାରେ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି, ତେଣୁକରି ତୀର୍ଥଯାତ୍ରୀ ଗାଡି ମଧ୍ୟ ଯାଆନ୍ତି। ଇଏ ଯୋଉ ଗାଡିଟି ଯାଉଥିଲା, ଇଏ ଏକ ଟୁରିଷ୍ଟ ବସ୍ ଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ପର୍ଯ୍ୟଟକ ଥିଲେ ଯେଉଁମାନେ ଜିମ୍ କର୍ବେଟ ପାର୍କ ହୁଏତ ଯାଇଥାଇ ପାରନ୍ତି କିମ୍ବା ଆଜି ଯେହେତୁ ଉତ୍ତରାଖଣ୍ଡରେ ସବୁଠାରୁ ବଡ ପର୍ବ ଗଙ୍ଗା ଉତ୍ସବ ରହିଛି, ସେଥିରେ ମଧ୍ୟ ଯୋଗ ଦେବାକୁ ଯାଇଥାଇ ପାରନ୍ତି, କାରଣ ସେଇ ପାଖରେ ହିଁ ସେ ଉତ୍ସବଟା ଆୟୋଜନ କରାଯାଉଛି। ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କଣ ପାଇଁ କି ଏ ଦୁର୍ଘଟଣା ଘଟିଲା, କିନ୍ତୁ ଯେହେତୁ ଦୁର୍ଗମ ଅଞ୍ଚଳ, ତେଣୁକରି ସେଠାରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କି ପ୍ରଶାସନକୁ ଏବଂ ଏସଡିଆରଏଫ ଏନଡିଆରଏଫ ଟିମକୁ ଅସୁବିଧା ହଉଛି ଏବଂ ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ପହଞ୍ଚା ଯାଇପାରିବ, ଯେହେତୁ ପାହାଡିଆ ଅଞ୍ଚଳ, ତଳେ ସେମାନଙ୍କର ବଡି ପଡିଛି ଏବଂ ତଳେ ଆହତ ମାନେ ଅଛନ୍ତି, ସେମାନଙ୍କୁ ଉପରକୁ ଅଣାଯିବ ଏବଂ ଉପରକୁ ଆଣିବା ପାଇଁ ଏତେ ସହଜ ନୁହଁ। ତେଣୁକରି ବର୍ତ୍ତମାନ ସମୟରେ ସେଠାକୁ ଏୟାରଲିଫ୍ଟ ବା ଭାରତୀୟ ସେନାର ସହଯୋଗ ନେବା ପାଇଁ ମଧ୍ୟ ସିଏମ୍ ପୁଷ୍କର ସିଂ ଧାମି ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ସେ ଏନଡିଆରଏଫ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ଏନଡିଆରଏଫ ଟିମ୍ ସହିତ ଯୋଗାଯୋଗ ହେଲେ ହୁଏତ ଭାରତୀୟ ସେନାର ବାୟୁସେନା ହେଲିକପ୍ଟର ସେଠାରେ ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର କରିକି ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ନେଇକି ଜିଲ୍ଲା ମୁଖ୍ୟାଳୟରେ, ରାଜ୍ୟ ମୁଖ୍ୟାଳୟରେ ଯାଇକି ଚିକିତ୍ସା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ବଢିପାରେ।
ନିହାତି ଘଟଣାକୁ ନେଇକି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି, କାରଣ 22 ଜଣଙ୍କର ଏଯାଏଁ ମୃତ୍ୟୁ ହୋଇସାରିଲାଣି। ଅନେକ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଗୁରୁତର ରହିଛି। ଧନ୍ୟବାଦ ବିକାଶ।